ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନକେ ସମସ୍ତଙ୍କୁ ମୋର ଆଉ ମୋର ଫ୍ୟାମିଲି ତରଫରୁ ନୁଆଖାଇ ଜୁହାର। ଆଜିର ବ୍ଲଗ୍ ମୁଇଁ ଏବେ ହିଁ ଷ୍ଟାର୍ଟ କରୁଛେଁ। କାଲି ରାତିରେ ତ ବହୁତ ବେଶୀ ଲେଟ୍ ହେଇଯାଇଥିଲା ଆଉ କାଲି ଦିନ ସାରା ବି ବହୁତ ପୁରା ଭିଡ଼ ଭାଡ଼ ଚାଲିଥିଲା, ଏକ୍ସର୍ସନ୍ ବହୁତ ହେଇଯାଇଥିଲା, ତ ମୁଇଁ ବହୁତ ଥକି ଯାଇଥିଲି। 10 ବଜେ ଉଠିଛେ ମୁଇଁ ଏଖେନ୍, ଜଷ୍ଟ ଏବେ ହିଁ ଉଠିକିନା ଫ୍ରେଶ୍ ହେଇକିନା ଆସିଛେ। ଆଜି ନୂଆଖାଇର ଭିଡ଼ଭାଡ଼ ଆମର ଘରେ ବି ଚାଲିଛେ। ଆକ୍ଚୁଆଲି ଆମେ ପ୍ରପର ନୁଆଖାଇ ସେଲିବ୍ରେଟ୍ ନି କରୁ, କାହିଁକି ଆମେ ପ୍ରପର ୱେଷ୍ଟର୍ଣ୍ଣ ଓଡ଼ିଶାର ନୁହେଁ, ତ ଆମକେ ଜଣା ହିଁ ନିନ କାଣା କାଣା ହେସି ଆକ୍ଚୁଆଲି। ବସ୍ ଆମର ଘରେ ନୂଆ ଚାଉଳର କ୍ଷୀରି ତ ଜରୁର ବନସି ଆଉ କିଛି ଏନ୍ତା ସ୍ପେଶାଲ ଖାନା ପିନା ବନସି ଆଉ ବସ୍ ଆମେ ଏନ୍ତା ହିଁ ପୂଜା ପାଠ କରିକିନା ନୁଆଖାଇ ସେଲିବ୍ରେଟ୍ କରିଦେସୁଁ। ତ ଯୋଡ଼ିକି ଥାଉନ୍ ମୋର୍ ସାଙ୍ଗେ ଆଉ ଦେଖମା ଆମର ଘରେ ନୁଆଖାଇ କେନ୍ତା ସେଲିବ୍ରେଟ୍ ହଉଛେ।
ଯେବେ ବି ରାତିରେ ମୋର୍ ଶୋଇବା ଟାଇମ୍ ଇଆଡ଼େ ସିଆଡ଼େ ହେସି, ଆମେ ବହୁତ ଥକି ଯାଇଥିସି, ତ ତାର ଆର ଦିନ ନେକ୍ସଟ ଡେ ମୋର୍ ପୁରା ଦିନ ବର୍ବାଦ ହେଇଯିସି। ମୁଁ ବହୁତ ଲେଟ୍ରେ ଉଠିଥିଲି, ତ ମୁଇଁ ଆଉ ଗାଧେଇନି, ଡାଇରେକ୍ଟ ବ୍ରେକଫାଷ୍ଟ କରିଥିଲି। ପୁରୀ ଆଉ ଆଲୁ ଟମାଟର ତରକାରୀ ବନିଥିଲା। ତାରପରେ ଇଆଡ଼େ ଆମର କ୍ଷୀରି ବନି ଯାଇଛେ ଆଉ ପୁରୀ। ତାପରେ ବହୁତ କିଛି ଏନ୍ତା ଭୋଗ ଫୋଗ ବାହାର କରାହେଉଥିଲା, ଯେନ୍ତା ଆମର ଘର ଉପରେ ଆଉ ସାଇଡ଼୍ ସାଇଡ଼୍ରେ ଟିକେ ବଣ୍ଟା ହେବା। ହେନ୍ତେ ଆମ ରିଲେଟିଭ୍ ୟା ନିଜର ଫ୍ୟାମିଲି ମେମ୍ବର୍ସ କେହି ଇନେ ନିନ ଯାହାର ସାଙ୍ଗେ ମିଶିକି ଆମେ ନୂଆ ଖାଇପାରମୁ, ତ ହାଲକା ଫୁଲକା ବସ୍ ଏନ୍ତା ଟିକେ ରିଚୁଆଲ୍ସ ଫଲୋ କରିଦେସୁଁ। ଆଉ ଇଆଡ଼େ ମସରୁମ୍ ତରକାରୀ ବନିଛେ ଆଜି ଲଞ୍ଚରେ, ଭାତ ଆଉ ଚଟନି, ବସ୍ ଏତ୍କି ହିଁ, ବେଶୀ କିଛି ନି ବନି। ଇଟା ବନେଇଛନ୍ ଦାଦି। ତ ମୁଇଁ ଗାଧିକିନା ପଲେଇ ଆସିଥିଲି, ଲଞ୍ଚ କରିବା ଟାଇମ୍ ହେଇଯାଇଥିଲା ନ, ତ ମୁଇଁ ଲଞ୍ଚରେ ନେଇଛେ କ୍ଷୀରି, ମସରୁମ୍ କରି, ଚଟନି ଆଉ ରାଇସ୍। ସିମ୍ପଲ୍ ସା ଲଞ୍ଚ ଥିଲା ଆଜି ଆମର, ବେଶୀ ତାମଝାମ କିଛି ନି ହେଇ। ତ ଆଫ୍ଟର ଲଞ୍ଚ ମୁଇଁ ଟିକେ ରେଷ୍ଟ କରି ପକେଇଥିଲି, କାଁଜେ କି ଏବେ ମୁଇଁ କଣ୍ଟିନ୍ୟୁ 3 ଦିନ ତକ୍ ଟ୍ୟୁସନ୍ ଛୁଟି ଦେଇ ଦେଇଛେ, ମୋର ପୁରା ଫୁର୍ସତ ଅଛି ଆରାମସେ। ସୋ ସନ୍ଧ୍ୟାରେ ଉଠିଲା ପରେ ଆମେ ଭାବିଲୁ କି ଟିକେ ପେଣ୍ଡାଲ ବୁଲି ଆସ୍ମା, କାଁଜେ କି ବହୁତ ଜଣ କାଣା କରସନ୍, 2-3 ଦିନରେ ବିସର୍ଜନ କରିଦେସନ୍, ଯେନ୍ଟା ଆମେ ଦର୍ଶନ କରି ନି ପାରୁ ଯଦି ଲେଟ୍ ହେଇଯିବା। ଆଉ ପରଦିନରୁ ମୋର ଟ୍ୟୁସନ୍ ବି ଷ୍ଟାର୍ଟ ହେଇଯାଉଛେ, ତ ମୋତେ ଆଉ ଟାଇମ୍ ବି ନି ମିଲେ। ଆଉ ସେନୁ ଆସିଲା ପରେ ମୋର ଆଉ ପେସେନ୍ସ ନି ଥାଏ କି ମୁଇଁ ଫେର୍ ଯାଇକିନା ରେଡ଼ି ହେଇକି ପେଣ୍ଡାଲ ବୁଲବି। ତ ହେଥିଲାଗି ମା, ମୁଇଁ, ଭାବି ବାହାରିଥିଲୁ ପେଣ୍ଡାଲ ବୁଲବା ଲାଗି। ଆମେ ଛୋଟ ଥିଲା ବେଲେ ଯେନ୍ତା କିଛି ବି ଅକେଜନ୍ ହଉ, କେନ୍ସି ପୂଜା ହଉ, ତ ନୂଆ ଡ୍ରେସ୍ ପିନ୍ଧିକିନା ହିଁ ବୁଲି ଯିବାର ଗୋଟେ ଯେନ୍ ଏକ୍ସାଇଟମେଣ୍ଟ ଥିସି, ଏବେ ତ ହେନ୍ତା କିଛି ବି ନିନ। ଡେଲି ଡେଲି ନୂଆ ଡ୍ରେସ୍ ବି ପିନ୍ଧିଦେଲେ ବି ସେ କିଛି ଫିଲିଙ୍ଗସ୍ ନି ଆସବାର୍। ତ ଇଟା ମୋର୍ ପାଖେ ନୂଆ ହିଁ ଥିଲା, ମୁଇଁ ଯେବେନୁ କିଣିଥିଲି ବିଲକୁଲ ଥରେ ବି ନି ପିନ୍ଧିଥାଇ। ତ ମୁଇଁ ଭାବଲି ଆଜି ମୁଇଁ ସେର୍ନି ବନିକିନା ବାହାରସି। ଆଉ ମୁଇଁ ଡ୍ରେସ୍ ପିନ୍ଧି ସାରିଲା ପରେ କିଛି ହେୟାର ଷ୍ଟାଇଲ୍ ମୋତେ ସୁଟ୍ ନି କରୁଥିଲା। ଫାଷ୍ଟ ପନିଟେଲ୍ କଲି, ବାକି ଡ୍ରେସ୍ ସାଙ୍ଗେ ବିଲକୁଲ ବି ସୁଟ୍ ନି କଲା। ତ ଆଜ୍ ୟୁଜୁଆଲ୍ ଯେନ୍ତା ମୁଇଁ ଓପନ୍ ହେୟାର କରସି, ଫେର୍ ଓପନ୍ ହେୟାର କରିକିନା ହିଁ ଗଲି। ଆଉ ଦେଖୁନ୍, ଇଟା ଆମେ ପହଞ୍ଚି ଯାଇଛୁଁ ଡେଙ୍ଗି ବାହାଡ଼ି ଗଣେଶ ପୂଜା ଭିତରକେ। ବହୁତ ସୁନ୍ଦର ଡେକୋରେସନ୍ କରିଥିଲେ ପୁରା ମେନ୍ ଗେଟ୍ରୁ। ଆଉ ଯେନ୍ତା ହିଁ ଆମେ ଘରୁ ବାହାରିଲୁ, ବର୍ଷା ଷ୍ଟାର୍ଟ ହେଇଯାଇଥିଲା, ତ ଆମେ ତିନି ଜଣ ସ୍କୁଟିରେ ଛତା ଧରିକିନା ଯାଇଥିଲୁ ବୁଲବାର୍ ଲାଗି। ମାନେ ଆମର ବୁଲବାର ନିଶା ଦେଖୁନ୍। ବର୍ଷରେ ଥରେ ଥରେ ହିଁ ଆଇସି ଇ ସବୁ ଦିନ ମାନେ, ଆଉ କିଛି ଦିନ ଲାଗି ହିଁ ରହିସି, ହେଥିଲାଗି ମୁଇଁ କେନ୍ସି ବି ଚାନ୍ସ ଛାଡ଼ବାର୍ ଲାଗି ନି ଚାହେଁ। ତ ଯାଇକିନା ଆମେ ଦର୍ଶନ କରିଥିଲୁ ଆଉ ସେନେ କାନିକା ଭୋଗ ବନେଇଥିଲେ। ତ ଭୋଗ ତ ମୋତେ ହେନ୍ତି ବହୁତ ପସନ୍ଦ, ତ ଆମେ ପ୍ରସାଦ ଖାଇଥିଲୁ। ଆଉ ରହିଲା ମୂର୍ତ୍ତି ଆଉ ଡେକୋରେସନ୍ କଥା, ହେଟା ତ ଆପଣମାନେ ଦେଖି ହିଁ ପାରୁଛନ୍ କେତେ ସୁନ୍ଦର ହେଇଛେ। ସବୁଥର ଏମାନେ ୟୁନିକ୍ କରସନ୍ କିଛି ନା କିଛି। ବହୁତ ସୁନ୍ଦର ଡେକୋରେସନ୍ ଥିଲା, ମୂର୍ତ୍ତି ବି ବହୁତ ସୁନ୍ଦର ଥିଲେ। ଆମେ ପ୍ରସାଦ ଖାଇ ସାରିଲା ବେଲକେ ଫେର୍ ସେ ବର୍ଷା ଷ୍ଟାର୍ଟ ହେଇଗଲା ଆଉ ବହୁତ ଜୋର ବର୍ଷା ହେଉଥିଲା, ତ ଆମେ ଫେର୍ ଆମର ନେକ୍ସଟ ଡେଷ୍ଟିନେସନ୍କେ ପହଞ୍ଚି ନି ପାରିଲୁ, ତ ଆମକେ 15-20 ମିନିଟ୍ ୱେଟ୍ କରବା ଲାଗି ପଡ଼ଲା ସେନେ। ଟିକେ ଟାଇମ୍ ୱେଟ୍ କଲା ପରେ ବି ଯେତେବେଲେ ବର୍ଷା ନି ଛାଡ଼ଲା, ତ ଆମେ ହେନ୍ତେ ହିଁ ଟିକେ ଟିକେ ବର୍ଷାରେ ବି ବାହାରି ଗଲୁ ଛତା ନେଇକିନା ଆମର ନେକ୍ସଟ ଜାଗାକେ, ହସ୍ପିଟାଲ ଛକର ଆଗଡ଼େ ଯେନ୍ ଆଇସ୍କ୍ରିମ୍ ପାର୍ଲର ପାଖରେ ଯେନ୍ ପେଣ୍ଡାଲ ବନିଛେ ସେନ୍କେ। ଇଟା ହଉଛନ୍ ସେନର ଭଗବାନ, କେତେ ସୁନ୍ଦର ଡେକୋରେସନ୍ ହେଇଛନ୍ ନା। ତ ହେନ୍କେ ଆମେ ଗଲୁ ଆଉ ସେନେ ଦର୍ଶନ କରି ସାରିଲା ବେଲକେ ସେନେ ଆଉ ଜୋର ବର୍ଷା ପକାଲା। ତାପରେ ବି ଆମେ ସେନେ ପ୍ରସାଦ ନେଲୁ ଆଉ ପ୍ରସାଦ ଖାଇଲୁ, କାହିଁକି ପ୍ରସାଦ ସ୍କିପ୍ କରାନି ଯାଇପାରେ ଆଟ୍ ଏନି କଷ୍ଟ। ତାର୍ ପରେ ଆମେ ପ୍ରସାଦ ଖାଇକିନା ଘରକେ ପଲେଇ ଆସିଥିଲୁ। ଆଉ ଜବ ତକ୍ ମୁଇଁ ଘର ପହଞ୍ଚିଲି, ମୋ ଡଗି ଆସିକିନା ଗେଟ୍ ପାଖେ ଠିଆ ହେଇଯାଇଥିଲା। ସେ ଡେଲି ଆଇସି, ଯେବେନୁ ଆମେ ଏ ଘରକେ ସିଫ୍ଟ କରିଛୁଁ, ତ ତାକେ ଡେଲି ମୁଇଁ ଗୋଟେ ରୁଟି ଦେସି। ଆଉ ଯେତେ ଚାହେ ବର୍ଷା ହଉ, ଯାହା ବି ସିଚୁଏସନ୍ ହଉ, ତାର୍ ଟାଇମ୍ରେ ସେ ଏନି ହାଉ ଆସିକିନା ପହଞ୍ଚବା। ଆଉ ଯଦି କେନ୍ସି ଦିନ ଲେଟ୍ ବି ହେଇଯାଇଛେ, ତ ସେ ଟିକେ ଲେଟ୍ରେ ହଉ ପଛେ କିନ୍ତୁ ଆସବା, କିନ୍ତୁ ଡେଫିନେଟଲି ଆଇସି ସେ। ତ ମୁଇଁ ତାକେ ରୁଟି ଦେଇଦେଲି। ତାପରେ ମୁଇଁ ମୋର ପୂଜା ଯୋଗାଡ଼ କରୁଥିଲି ନେ। ଦାଦିକେ ଦେଖୁନ୍, ସେ ଦେଖୁଛନ୍ ଟ୍ରାଇପଡ଼୍କେ, ଭାବୁଥିବେ ଏଇଟା କାଣ ଜିନିଷଟା ହେ କହିକିନା।
ତ ଅଜୀବ ଟାଇପ୍ର ନଜରରେ ଦେଖୁଥିଲେ ସେ, ଫାର୍ଷ୍ଟ ଟାଇମ୍ ଦେଖୁଥିଲେ ମେ ବି। ତାପରେ ମୁଇଁ ଇନେ ମୋର୍ ପୂଜା ସାମାନ ସବୁ ଯୁଗାଡ଼ କରୁଛେ, କାଏଁଯେ କି ମତେ ଅର୍ଲି ମର୍ଣ୍ଣିଂ ଉଠିକିନା ପୂଜା ଖତମ କରବାର୍ ଲାଗି ପଡ଼୍ସି। ଆଉ ସକାଲୁ ଉଠିକିନା ଏଇସବୁ ଯଦି ମୁଇଁ ଯୁଗାଡ଼ କରୁଛେ, ତ ମତେ ବହୁତ ଲେଟ୍ ହେଇଯିସି। ହେଥିଲାଗି ରାତିରେ ହିଁ ମୁଇଁ ଆଉ ଥରେ ଗାଧେଇକିନା ପୂଜାର ସବୁ ଜିନିଷ୍ ଯୁଗାଡ଼ କରିକି ରଖିଦେଇଥିସି, ତାକି ସକାଲେ ଉଠଲା ବେଲକେ ମତେ ଆଉ କିଛି କରବାର୍ ଲାଗି ନି ପଡ଼ବା। ବସ୍ ମୁଇଁ ଗାଧେଇକିନା ସାଙ୍ଗେ ସାଙ୍ଗେ ପୂଜା କରବି। କାଏଁଯେ କି ଇ ଯେନ୍ ପୂଜାଟା ମୁଇଁ କରୁଛେଁ, ତାର୍ ନିୟମ ଅଛେ କି ସୂର୍ଯ୍ୟ ଉଦୟ ହବାର ଘଣ୍ଟାଟେ ଭିତରେ ହିଁ ପୂଜା ସାରବାର୍ ଲାଗି ପଡ଼୍ସି। ମୋର୍ ପୂଜାର ସବୁ ସାମାନ ମୁଇଁ ରେଡ଼ି କରିକି ରଖି ସାରିଲା ପରେ ମୁଇଁ ରୁମ୍କେ ଆସିଯାଇଥିଲି ଆଉ ଟିକେ ସ୍କିନ୍ କେୟାର କରିଥିଲି, ଓନ୍ଲି ଆଲୋଭେରା ଜେଲ୍ ଆଉ ଲିପ୍ ବାମ୍, ବେଶୀ କିଛି ଆଜି ମୁଇଁ ନି କରି। ତ ବସ୍ ତାପରେ ମୁଇଁ ଜଲ୍ଦି ଶୋଇ ପଡ଼ିଥିଲି, କାଏଁଯେ କି ମତେ ସକାଳେ ଜଲ୍ଦି ଉଠବାର ଅଛେ। ଆଜିର ବ୍ଲଗ୍ରେ ଏତ୍କି ହିଁ। ନେକ୍ସଟ ଦେଖାମା ଫେର୍ କାଲିର ବ୍ଲଗ୍ରେ। ତବ ତକ୍ ଲାଗି see you, love you all, take care. Video ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Thanks for watching.